ଜୁହାର, କୋଶଲ ଟିଭିକେ ଆପଣଙ୍କୁ ସ୍ୱାଗତ। ମଦ ହେଉ କି କୁସନା, ଗଞ୍ଜେଇ ହେଉ କି କରେକ୍ସ, ନିଶା କାରବାର ଧରବାର ଲାଗି ବରଗଡ଼ ପୁଲିସ ମାହିର। ଆଜିର ଫେର ଏନ୍ତା ଘଟଣା ଘଟିଛେ। ବରଗଡ଼ ଗଣେଶ ମନ୍ଦିରନୁ ଧରା ପଡ଼ିଛେ ଦୁଇ ଜଣକେ। ଆର୍ ଯାଞ୍ଚ କଲା ବେଲେ ତାକରନୁ ବାହାରିଛେ 14 କେଜି ଗଞ୍ଜେଇ। ବେଗ୍ ଭିତରେ ଥିଲା ସାତ ପୁଡ଼ିଆ। ଜବତ କରବାର ଗଞ୍ଜେଇ ଚାଲାଣ ହେଉଥିଲା ବୌଦ୍ଧନୁ ଆର୍ ଯାଉଥିଲା ଝାରପଡ଼ାକେ। ଇହାଦେ ବରଗଡ଼ ଟାଉନ୍ ପୁଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିছে। ବରଗଡ଼ରୁ କୋଶଲ ଟିଭି ଖବର। ଜୁହାର। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଏନ୍ତା ବରଗଡ଼ର ଛୋଟ ବଡ଼ ଖବର ଦେଖୁନ୍।